ଯାହା ହେଇଗଲା ସେସବୁ ଭୁଲିଯାଅ। ତମେ ଭାବିନିଅ ଯେ କିଛି ଯେମିତି ହେଇନି, ଯାହା ଆଗରୁ ଥିଲା ସେଇଆ ଅଛି। ଭରସା ତୁଟିନି, ବରଂ ଭରସା ବଢ଼ିଛି। ଆମ ଭିତରେ ସ୍ନେହ ଭଲ ପାଇବା ବଢ଼ିବ ପଛେ କେବେ କମିବନି। ଆମେ ସମସ୍ତେ ନିଜ ନିଜକୁ କଥା ଦେବା ଯେ ଆମ ଜୀବନରେ ଯାହା ବି କିଛି ଅଶୁଭ ଦିନ ଥିଲା ସେସବୁ ଯେମିତି ଆଉ କେବେ ବି ଫେରିବନି। ଆଉ ଯଦି ଫେରିବ ତାହେଲେ ଆମ ଭିତରେ ଭୁଲ ବୁଝାମଣା ପାଇଁ। ରୁକ୍ମିଣୀ, ପ୍ରଥମେ ତମେ ତମର ବାଁ ପାଦ ଆଗକୁ ବଢ଼ାଅ ଆଉ ଭିତରକୁ ଚାଲ, ତାପରେ ଆମେ ସମସ୍ତେ ଯିବୁ।
ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ 2 ମିନିଟ୍। ନାଇଁ ନାଇଁ ନାଇଁ, ଆଉ ଗୋଟେ ମିନିଟ୍, ବସ୍ ବସ୍, ହେଇଗଲା। ଗୋଟେ ମିନିଟ୍, ହଁ, ଗୋଟେ ମିନିଟ୍।
ପୁଣି ଗୋଟେ କ'ଣ କଲେଣି, କ'ଣ କରୁଛନ୍ତି କେଜାଣି?
ଆଣ୍ଟି, ଏଥର ଭିତରକୁ ଆସନ୍ତୁ।
ହେ ଭଗବାନ, ଏ ଚଣ୍ଡୀକୁ କିଛି ବୋଇଲେ କିଛି ଜଣା ନାହିଁ।
ରାଗିଣୀ, ରୁକ୍ମିଣୀ ହେଉଛନ୍ତି ଏ ଘରର ଝିଅ। ଏସବୁ ତୁ ଯାହା ବି କିଛି କରୁଛୁ ଏସବୁ ଘରର ବୋହୂ ପାଇଁ କରନ୍ତି, ଲକ୍ଷ୍ମୀ ପାଇଁ, ବୁଝିଲୁ?
କାହିଁକି ଖାଲି ବୋହୂ ମାନେ କାହିଁକି ଲକ୍ଷ୍ମୀ ହେବେ? ଆକ୍ଚୁଆଲିରେ ତ ଝିଅମାନେ ଲକ୍ଷ୍ମୀ ହେବା କଥା ନା। ଆଣ୍ଟି ଆସିଲେ ଆଉ ତାଙ୍କ ରୂପରେ ଘରର ଲକ୍ଷ୍ମୀ ଫେରିଛନ୍ତି, ଆମେ ଏମିତି କାହିଁ ଭାବିବାନି? ମଉସା, ଆପଣ କହିଲେ ମତେ ଏଗୁଡ଼ା ସବୁ ବହୁତ କନଫ୍ୟୁଜ ଲାଗୁଛି।
ଦେଖ, ମୁଁ ତ ଏଇ ଯେଉଁ ଘରର ସ୍ତ୍ରୀ ଲୋକମାନଙ୍କ କଥା ଜାଣିନାହିଁ, କିନ୍ତୁ ହଁ, ମୋ ମତରେ ତୁ ଯାହା ବି କରୁଛୁ ପୁରା ଠିକ୍ କରୁଛୁ।
ଆଣ୍ଟି, ଏବେ ମଉସା ତ କହିଲେ ନା, ଏବେ ଆପଣ ପାଦ ଦିଅନ୍ତୁ ଆଉ ଘର ଭିତରକୁ ଆସନ୍ତୁ, ଆସନ୍ତୁ।
ଏ ଚଣ୍ଡୀ ସତରେ ସୁଧୁରିବନି, ନିୟମ ନ ଭାଙ୍ଗିଲେ ୟା ଭାତ ହଜମ ହବନି।
ଜେଜି, ମଣିଷ ପ୍ରକୃତି ତା ଆଗକୁ ଆପଣ ଜାଣିଛନ୍ତି।
ମୋ ପାଇଁ ତମ ମନକୁ ଏତେ କଥା ଆସିଛି, ସେତିକି ମୋ ପାଇଁ ଯଥେଷ୍ଟ।
ଏସବୁ ରୀତିନୀତି ହବ ଯେତେବେଳେ ସଙ୍ଗୀତର ସ୍ତ୍ରୀ ଲକ୍ଷ୍ମୀ ରୂପରେ ଏ ଘରକୁ ଆସିବ।
ଯଦି ମୁଁ କହିବି ଏ ଘରର ଲକ୍ଷ୍ମୀ ଏ ଘରେ ହିଁ ଅଛି, ତାହେଲେ? ରୁକ୍ମିଣୀ, ମୋ ବଡ଼ ଝିଅ ପାଇଁ ତମ ପୁଅ ହାତରୁ ଦିପଟ ଶଙ୍ଖା ଆଉ ଧାରେ ସିନ୍ଦୁର ମାଗୁଛି।
ଯେତେବେଳେ କେହି କହୁନଥିଲେ ମୁଁ କହୁଥିଲି, କେହି ଶୁଣିଲେନି। ଆଜି ମୁଁ କାହିଁକି ଆଗ କହିବି? ମୁଁ ମୋଟେ କହିବିନି।
ଏ ପ୍ରସ୍ତାବରେ ମୁଁ ରାଜି।
ଭାଉଜ, ମୋର ବି ହଁ।
ନାଇଁ ନାଇଁ ଶେଖର, ଶୁଣ, ତମେ କିଛି କୁହନି, କାହିଁକିନା ତମେ ଯଦି କିଛି କହିବ ତାହେଲେ ସମସ୍ତେ କହିବେ ଯେ ତମେ କହୁଛ ବୋଲି।
ଭାଇ, ମୁଁ ଏଠି ହଁ କରିବିନି ବୋଲି ଇଏ ନ ଜାଣିଛନ୍ତି ଯେ ମୁଁ ପୁଣି ମୁହଁ ଖୋଲିକି ହଁ କରିବି।
କହିବନି ବୋଲି କହିବନି ବୋଲି କହିକି ଦିଥର ହଁ କହିସାରିଲଣି।
କହିଦେଲି କି?
ରଘୁ, ତୋ କଥା କହ।
ମୋ କଥା ସେଇଆ ବୋଉ, ଯାହା ମୋ ଭଉଣୀ ରୁକ୍ମଣୀ କହିବ ତା ଖୁସିରେ ମୁଁ ଖୁସି।
ହେ ଭଗବାନ, ଇଏ ନାଇଁ କରିଦିଅନ୍ତୁ। ଇଏ ହିଁ ଏବେ ଶେଷ ବାଧା। ୟାଙ୍କ ପାଟିରୁ ହଁ ବାହାରିଲେ ଆଉ କେହି ଅଟକେଇ ପାରିବେନି।
ଠିକ୍ ଅଛି ରୁକ୍ମଣୀ, କିଛି କଥା ନାହିଁ। ଏମିତି ଚୁପ୍ ରହିବା ଆଉ ତା ଛଡ଼ା ମୁହେଁ ମୁହେଁ ମନା କରିବାର ଅଧିକାର ବି ତମର ଅଛି। ସେଥିରେ ଖରାପ ଭାବିବାର କିଛି କାରଣ ବି ନାହିଁ। ମୋ ଝିଅ ବୋଧେ ତମ ମନକୁ ଜିତି ପାରିନି, ତମ ବୋହୂ ହବାର ଯୋଗ୍ୟତା ତାର ଏଯାଏଁ ହେଇନି। ଆମା ରାଗିଣୀ।
ଭାଉଜ, କଥା ରାଗିଣୀର ଯୋଗ୍ୟତା ପାଖରେ ନାହିଁ, କଥା ଅଛି ମୋ ପୁଅ ପାଖରେ। ରାଗିଣୀକୁ ବାହା ହେବା ପାଇଁ ମୋ ପୁଅର କ'ଣ ଯୋଗ୍ୟତା ଅଛି? ତମେ ତ ଶୁଣିଲ ସବୁ, ମୋର ଆଉ ମୋ ପରିବାରର କିଛି ଯୋଗ୍ୟତା ନାହିଁ ବୋଲି ଚାରୁର ବାପା ମା କୋଉ ଭଳିଆ କଥାବାର୍ତ୍ତା କଲେ। କାଲି ସକାଳେ ବାହାଘର ପରେ ଯଦି ରାଗିଣୀଙ୍କ ବାପା।
ରାଗିଣୀଙ୍କ ଡ୍ୟାଡ୍ ତ ଏଥିପାଇଁ କେବେଠୁ ଅପେକ୍ଷା କରି ବସିଛନ୍ତି। ସେ ତ ମୋତେ ନନଷ୍ଟପ୍ ଫୋନ୍ କରି କହି ଚାଲିଛନ୍ତି, ରାଜ ସେଇଠି ଯାଅ, ସମସ୍ତଙ୍କୁ ବୁଝାଅ, ସଙ୍ଗୀତ ଆଉ ରାଗିଣୀ ସଚ୍ଚା ମନରେ ଭଲ ପାଆନ୍ତି, ତାଙ୍କ ପାଇଁ କିଛି ଗୋଟେ କର। ବିଶ୍ୱାସ ହଉନି? ରୁହନ୍ତୁ।
ରାଜ, ପ୍ଲିଜ୍ ସେଠିକି ଯାଅ। ସଙ୍ଗୀତ ଆଉ ରାଗିଣୀକୁ ଅଲଗା ହେବାକୁ ଦିଅନି।
ତେଣୁ ଆପଣମାନେ ଫଟାଫଟ ଡିସାଇଡ୍ କରନ୍ତୁ, ମୁଁ ଚଟାପଟ ଜଣେଇଦେବି। ନହେଲେ ସେ ମୋ ଫୋନ୍ରେ ଭଏସ୍ ମେସେଜ୍ କରି କରି ମୋ ଫୋନ୍କୁ ହିଁ ହ୍ୟାଙ୍ଗ କରିଦେବେ।
ଭାଇ, ଏବେ ମୁଁ କହିବି ତ? ରୁକ୍ମିଣୀ, ସମୟ ତ ଆସିଯାଇଛି, ଉପରବାଲା ଯୋଡ଼ି ବନେଇକି ପଠେଇଛି, ଆମେ ଖାଲି ହଁ କରିବା କଥା। ଆରେ ତମେ ହଁ କରିଦଉନ। ପୁଅ ଆଇଲୁ। ମା ଦେ, ହେଲା, ଏବେ ହଁ କର।
ଆରେ ସଙ୍ଗୀତ କଣ ଏ ଦୁନିଆରେ ଗୋଟାଏ ପୁଅ, ତାକୁ ବାହା ନହେଲେ ତୋର ସବୁ ସରିଯିବ।
ଶୁଣ ଚାରୁ, ସଙ୍ଗୀତଠୁ ଢେର ଭଲ ପିଲା ଖୋଜିକି ଆଣି ଆମେ ତୋ ବାହାଘର ତା ସାଙ୍ଗରେ କରିଦେବୁ।
ମତେ ନ ପଚାରିକି ଏ ବାହାଘର ତମେ ଭାଙ୍ଗି ଦେଇକି ଆସିଲ କେମିତି? ଏଇଟା ସେମାନଙ୍କର ଗୋଟେ ଚାଲ। ଏମିତି କରିକି ସେମାନେ ମତେ ସଙ୍ଗୀତଙ୍କ ଜୀବନରୁ କାଢିକି ଫୋପାଡ଼ି ଦେଲେ। ମୁଁ କିନ୍ତୁ ଏମିତି ହବାକୁ ଦେବିନି, କେବେ ବି ନେବିନି। ମୁଁ ସେଠିକି ଯିବି, କାନ୍ଦିବି, ମୁଣ୍ଡ ପିଟିବି, ଯାହା ଇଚ୍ଛା ସେଇଆ କରିବି।
ଶୁଣ ଚାରୁ, ଆମେ ମୁଖିଆଙ୍କ ସାମ୍ନାରେ ଏ ବାହାଘରକୁ ଭାଙ୍ଗି ଦେଇକି ଆସିଛୁ। ଆଉ ତୁ ଯଦି ଯାଇକି ଏମିତି କରିବୁ ନା, ତାହେଲେ ଆମର ବେଇଜ୍ଜତ ହବ। ତୋ ପାଇଁ ଆମେ ଚୌଧୁରୀ ରଘୁନାଥ ଦାସଙ୍କର ବିରୋଧୀ ହେଇପାରିବୁନି।
ଚାରୁ, ତୁ ଆଜି ପର୍ଯ୍ୟନ୍ତ ଚୌଧୁରୀଙ୍କର ଯେଉଁ ରୂପଟା ଦେଖିଛୁ ସେଇଟା ତାଙ୍କର ଗୋଟିଏ ପାଖ, ସେଇଟା ସେଇ ରୂପ ଯେଉଁଟା ସେ ତାଙ୍କ ଘର ଲୋକଙ୍କ ସାମ୍ନାରେ ଦେଖାନ୍ତି। ହେଲେ ବିରୋଧୀଙ୍କ ପାଇଁ ତାଙ୍କର ଆଉ ଗୋଟେ ରୂପ ଅଛି, ସେ ରୂପଟା ଭାରି ଭୟଙ୍କର, ତାର ସାମ୍ନା ଆମେ କରିପାରିବୁନି ମା।
ତମେ ମାନେ କେବଳ ନିଜ ବିଷୟରେ ଭାବୁଛ। ମୋ ଜିଦି, ମୋ ଚ୍ୟାଲେଞ୍ଜ, ମୋ ଇଗୋ, ତାର ତମ ପାଖରେ କିଛି ବି ଭ୍ୟାଲୁ ନାହିଁ ନା?
ଚାରୁ, ଚୁପ୍ ହେଇଯା, ତୁ ବହୁତ କହିଲୁ। ଆଉ ମୋ କଥା ଶୁଣ, ଆଜି ରାତିରେ ତୋ ବାପାଙ୍କର ଜଣେ ସାଙ୍ଗ ତାଙ୍କ ପୁଅକୁ ନେଇକି ଆମ ଘରକୁ ଖାଇବା ପାଇଁ ଆସିବେ। ଆମେ ସେ ପୁଅ ସାଙ୍ଗରେ ତୋ ବାହାଘର କରିବା କଥା କଥାବାର୍ତ୍ତା କରିବୁ।
ସେମାନେ ଆସିଗଲେ ବୋଧେ।
ନା ନା ନା, ତମମାନେ ଏମିତି କରିପାରିବନି, ତମମାନେ କେବେ ବି ଏମିତି କରିପାରିବନି। ମୁଁ କେବେ ତାକୁ ବାହା ହେବିନି।
ଚାଲ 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 ତତେ କହୁଛି, ଚାଲ ଚାଲ ଚାଲ।
ମତେ ଟିକେ ଛାଡ଼, ତମମାନେ ଏମିତି କରିପାରିବନି।
ଏ ହାତ ଲେଖା କାଗଜ ଖଣ୍ଡକ କୋଉଠି ଲୁଚେଇବି?
ଆପଣଙ୍କୁ ଡିଷ୍ଟର୍ବ କରିନି ତ?
ନାଇଁ, ହେଲେ ତମେ ମୋ ରୁମକୁ କାହିଁକି ଆସିଛ? କ'ଣ ଦରକାର?
ଯାହା ଦରକାର ସେଇଟା ହିଁ କହିବାକୁ ଆସିଛି। ମାଉସୀ,
କ'ଣ ହେଲା ରାଗିଣୀ?
କୁହନ୍ତୁ।
ମୁଁ କହିବି? କ'ଣ କହିବି?
ଓ ନୋ, ଭୁଲିଗଲେ? ନୋ ପ୍ରୋବ୍ଲେମ୍, ମୁଁ ମନେ ପକେଇ ଦଉଛି।
ହଁ, ମନେ ପଡ଼ିଲା। ସେ କଥା କ'ଣ କି, ଆଜିକାଲି ମୁଁ ବହୁତ କଥା ଭୁଲି ଯାଉଛି।
ବହୁତ ଶୀଘ୍ର ବି।
ଅପା, ମୁଁ ଏ କାଗଜ ଖଣ୍ଡକ ବହୁତ ସମ୍ଭାଳିକି ରଖିଛି। ଯଦି ବାହାର ଲୋକଙ୍କ ହାତରେ ପଡ଼ିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲ?
କ'ଣ ହେଇଥାନ୍ତା? କିଛି ହେଇନଥାନ୍ତା। ପଦ୍ମଜା, ଏମିତି ଲେଖିଦେଇ ତଳେ ଦସ୍ତଖତ କରିଦେଲେ କିଛି ହୁଏନି, ଏତିକି ଜାଣିନୁ? ଚୌଧୁରୀ ପରିବାର ବୋହୂ ହେଇ ଏସବୁ ଜାଣିବା କଥା ନା?
ଆରେ ହଁ, ଏଇ କାଗଜ ଖଣ୍ଡକରେ କ'ଣ ହବ ଯେ, ରୁକ୍ମିଣୀ ଅପା ଏମିତି ରାଗିକି ଲେଖିଦେଲେ ନା ଆଉ। କିନ୍ତୁ ରାଗିଣୀ ଆକୁ ନେଇକି ଏତେ ଟେନସନ୍ ହଉଛନ୍ତି ଯେମିତି ଏଇ କାଗଜ ଖଣ୍ଡରେ ମୁଁ ପୁରା ସମ୍ପତ୍ତି ନେଇକି ପଳେଇବି।
ଖୁଡ଼ି, ଆପଣ ପ୍ରଥମ ଦିନରୁ ଜାଣିଛନ୍ତି ଯେ ରାଗିଣୀ ବୋକି ନୁହଁ। ଆଉ ରାଗିଣୀ ଯେତିକି ପାଠ ପଢ଼ିଛି ସେଥିରେ ଏ ଖଣ୍ଡେ କାଗଜରେ କ'ଣ କରି ହୁଏ କ'ଣ ନ କରି ହୁଏ ତାର ଡିଟେଲ ନଲେଜ ରାଗିଣୀ ପାଖରେ ଅଛି। ଆଉ ଏଇ କଥାଟା ଚୌଧୁରୀ ବନରାଜ ଦାସ ବି ଜାଣିଥିବେ। ମୁଁ ତ ବାସ୍ ମାଉସୀଙ୍କୁ ଦେଖାଉଥିଲି ଯେ ଦେଖନ୍ତୁ ମାଉସୀ, ଖୁଡ଼ି କେମିତି ଛୋଟ ଛୋଟ କଥାର କେତେ କେୟାର ନେଉଛନ୍ତି। ଏଇଥିପାଇଁ କୁହନ୍ତି ଏଜୁକେସନ୍ is very important. ଆପଣଙ୍କୁ ଦେଖିଲେ ଦୟା ଲାଗୁଛି ନା, ଆପଣଙ୍କ IQ ଭଲ ନା EQ।
ତୁ ବହୁତ ଉଡୁଚୁ ରାଗିଣୀ, ଉଡ ଉଡ, ଯେତେ ଉପରକୁ ଉଡ଼ିବୁ ସେତେ ତଳକୁ ପଡ଼ିବୁ। ସେ ପଡ଼ିବା ଦେଖିଲେ ମଜା ଆସିବ।
ମୁଁ ତମ ଲଭର ନୁହଁ କି ମୁଁ ତମକୁ ଭଲ ପାଏନି।
ତାହେଲେ ତମର ଆଉ ଜଣେ କିଏ ଅଛି ଯାହାକୁ ତମେ ଲଭ୍ କରୁଛ?
ଆଜି ଏ କଥା ବାପାଙ୍କୁ କହିବା ଠିକ୍ ହବନି। ସମସ୍ତେ ଏତେ ଖୁସି ଅଛନ୍ତି, ମୋ ପାଇଁ ବ୍ୟସ୍ତ ହେଇଯିବେ। ଏଇ ମୁହୂର୍ତ୍ତର ଖୁସି ମୁଁ ରାଗିଣୀ ଆଉ ସଙ୍ଗୀତ ଭାଇଙ୍କଠୁ ଛଡ଼େଇ ନେବିନି। ତାଙ୍କ ପାଇଁ ମୋତେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଆରେ ସନ୍ଧ୍ୟା, ତୁ କାହିଁ ସେଠି ଠିଆ ହେଇଛୁ? ଏଠିକି ଆ।
ବାଇ ଦ we, ତମ ଷ୍ଟୋରି କେବେ ରିଲିଜ୍ ହେବ?
ଷ୍ଟୋରି ମାନେ କଲେଜ ଟ୍ରିପ୍ ଷ୍ଟୋରି, ସେ ଷ୍ଟୋରି ଛାଡ଼ ମ, ମୁଁ ତମ ଷ୍ଟୋରି କହୁଛି, ସମସ୍ତେ ଶୁଣନ୍ତୁ।
ସଙ୍ଗୀତ ଭାଇ ଆଉ ରାଗିଣୀଙ୍କ ବାହାଘର ପଛର ମେନ୍ କେରଦାର ହେଉଛନ୍ତି ରାଜ ଭାଇ। ସିଏ ସାହାଯ୍ୟ କରିନଥିଲେ ଏସବୁ ସମ୍ଭବ ହେଇପାରିନଥାନ୍ତା। ସଙ୍ଗୀତ ଭାଇ, ତମକୁ ମୁଁ କହିଥିଲି ନା, ତମ ଦି ଜଣଙ୍କୁ ହେଲ୍ପ କରିବା ପାଇଁ ଭଗବାନ ଜଣଙ୍କୁ ପଠେଇଛନ୍ତି, ଆଉ ସିଏ ହେଉଛନ୍ତି ରାଜ ଭାଇ, ଆମ ଦେବଦୂତ।
ବାଇ ଦ we, ଏ ଦି ଜଣଙ୍କ ପାଇଁ ତ ମୁଁ ବହୁତ ଖୁସି, ହେଲେ ମୋ କଥା କିଏ ଭାବିବ? ଆପଣମାନେ ତ ଯିଏ ଯାହାର ଫ୍ୟାମିଲି ସେଟ୍ କରିଦେଲେ, ହେଲେ ମୋ କଥା ବି ତ କେହି ଭାବ।
ରାଜ ଭାଇ, ଅନ୍ତରା ଚଳିବ?
ଅନମେରିଡ୍ ମରିବାକୁ ରାଜି ଅଛି।
ରଘୁ, ବାହାପୁନିଆ ଘରେ ପିଲାମାନେ ଏମିତି ଥଟ୍ଟା ମଜା କରିବେ। ହଉ, ତମମାନଙ୍କର ମଜାମସ୍ତି କଥା ବହୁତ ହେଲା, ଏବେ ଅସଲ କଥା ଉପରକୁ ଆସ। ସଙ୍ଗୀତର ବାହାଘର ବଇନା ସବୁ ଜାଗାରେ ଦିଆ ସରିଥିଲା, ତେଣୁ ଯେଉଁଦିନ ସେ ବାହାଘର ଠିକ୍ ହେଇଥିଲା ସେଇଦିନ ଏ ବାହାଘର ହେଲେ ଏତେ ଧନ୍ଦି ହେବାକୁ ପଡ଼ନ୍ତାନି। ମୁଁ ମଣ୍ଡପ ଆଉ ଭୋଜି ଆୟୋଜନ କଥା କହୁଛି। ଯଶୋଦା, ତୁ ମାଧବବାବୁ ସାଙ୍ଗରେ କଥା ହେଇକି ବୁଝିଲୁ, ଏତେ କମ୍ ସମୟ ଭିତରେ ସେ ଆସିକି ପହଞ୍ଚି ପାରିବେ ତ?
ରୁହନ୍ତୁ ମାଉସୀ, ତା ଆଗରୁ ମୋର କିଛି କହିବାର ଅଛି।
ବିନୋଦ ବାବୁ, ଝିଅ କୋଉଠି? ନମସ୍କାର।
ଝିଅ ଭିତରେ ଅଛି, ଆସୁଛି।
ଆଚ୍ଛା।
ମୁଁ ଏ ବାହାଘରରେ ରାଜି ନାହିଁ, ଆପଣମାନେ ଯାଆନ୍ତୁ।
ଏ ଝିଅକୁ ମୁଁ କୋଉଠି ଦେଖିଛି। ଓ, ଏ ଝିଅ ସଙ୍ଗୀତର ସ୍ତ୍ରୀ ହବାର ଥିଲା। Cool down, cool down. ଆରେ ତମେ ମୋତେ ବାହା ହେବା ପାଇଁ ରାଜି ନାହଁ, ଏକଥା ତମେ ମୋତେ କୁଲ୍ ମାଇଣ୍ଡରେ ବି କହିପାରିବ। ଏମିତି କରି ନିଜ ବାପା ମାଆଙ୍କୁ ହର୍ଟ କରିବା କ'ଣ ଠିକ୍ ହେଉଛି? ଅଙ୍କଲ, ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, it's okay. ବାପା, ଆପଣ ବସନ୍ତୁ, ମୁଁ କଥା ହେଉଛି। ହଁ, ଆସ ମୋ ସାଙ୍ଗରେ ଆସ। ମୁଁ ଜାଣିଛି ତମେ ବହୁତ ଡିଷ୍ଟର୍ବ ଅଛ, ଆସ ଯିବା। ଆରେ ଆସ ନା, ଆସ।
ତମ ସାହସ କେମିତି ହେଲା ମୋ ବାପା ମାଙ୍କ ସାମ୍ନାରେ ମତେ ଆଣିକି ମୋ ରୁମ୍ରେ ଏମିତି ଲକ୍ କରିବା ପାଇଁ?
ତମକୁ ଲକ୍ ନ କଲେ ଆମକୁ ଆମ ଗୁଡ୍ ଲକ୍ର ଚାବି ମିଳିବ କେମିତି?
ମାନେ?
ସଙ୍ଗୀତ ସହିତ ତମର ନିର୍ବନ୍ଧ ସରିଥିଲା, ଆଉ ଏବେ ବାହାଘର ଭାଙ୍ଗିଗଲା।
ତମେ ସଙ୍ଗୀତକୁ କେମିତି ଜାଣିଲ?
ମୋ ହିଷ୍ଟ୍ରି ବର୍ତ୍ତମାନ ପାଇଁ ଛାଡ଼, ସେସବୁ ବିଷୟରେ ଆମେ ଆଉ କେବେ ବି ଆଲୋଚନା କରିବା। ବାସ୍ ଏବେ ତମେ ଏତିକି ବୁଝିଯାଅ ଯେ ଆମ ଦି ଜଣଙ୍କ ପାଇଁ ଶତ୍ରୁ ହେଉଛି ଜଣେ, ରାଗିଣୀ। ସେଦିନ ଯଦି ସେ ନଥାନ୍ତା ତାହେଲେ ଆଜି ମୁଁ ସନ୍ଧ୍ୟାକୁ ବାହା ହେଇ ଚୌଧୁରୀ ରଘୁରାଜ ପରିବାରଙ୍କର ଜ୍ୱାଇଁ ହେଇସାରିଥାନ୍ତି। ଯଦି ଆମେ ଦି ଜଣ ହାତ ମିଶେଇ ଦେବା ତାହେଲେ ବହୁତ ସହଜରେ ରାଗିଣୀକୁ ସଙ୍ଗୀତଙ୍କଠୁ ଅଲଗା କରିଦେଇପାରିବା। ତାପରେ ତମକୁ ତମ ସଙ୍ଗୀତ ମିଳିଯିବ ଆଉ ମୋତେ ବି ମୋ ପ୍ରତିଶୋଧ ପୁରା ହେଇଯିବ। ଗ୍ରେଟ୍। ଏବେ ମୁଁ ଯାହା କହୁଛି ତାକୁ ଟିକେ ଭଲ ଭାବରେ ମନେ ରଖ।
ଯଦି ମୋ କଥାରେ କାହାକୁ ଆଘାତ ଲାଗିବ, ତାହେଲେ ମୁଁ ପ୍ରଥମରୁ ହିଁ କ୍ଷମା ମାଗୁଛି। ଡବୁଙ୍କ ସହିତ ସେଇଦିନ ମୋ ବାହାଘର ଠିକ୍ କରିବାଟା ମୋତେ କାହିଁ ଠିକ୍ ଲାଗୁନି। କଥା ଯାହା ବି ହଉ, ଚାରୁ ସେ ଦିନକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲେ। ମୁଁ ବି ଗୋଟେ ଝିଅ, ଆଉ ଗୋଟେ ଝିଅର ବାହାଘର ଭାଙ୍ଗିଯିବାର ଦୁଃଖକୁ ଇଗ୍ନୋର କରି ସେଦିନ ମୁଁ ନିଜେ ବାହା ହେଇକି ଖୁସି ମନେଇ ପାରିବିନି। ମୋତେ କାହିଁ ଏଇଟା ଠିକ୍ ଲାଗୁନି। ଆଉ କାହା ଲୁହରେ ମୋ ମହଲ ମୂଳଦୁଆ ନ ରହୁ, ମୋତେ କ୍ଷମା କରିଦିଅନ୍ତୁ।
ଏଇଟା ମୁଁ ବି ଚାହୁଁନି। ରାଗିଣୀ ଠିକ୍ କହୁଛନ୍ତି, ଆମେ ଏମିତି କରିବାନି, ବରଂ ଆଉ ଗୋଟେ ତାରିଖ ଦେଖିବା ଯେଉଁଟା ଆମ ସମସ୍ତଙ୍କ ପାଇଁ ଶୁଭ ହେବ।
ଦେଖୁଛୁ ତ ରୁକ୍ମଣୀ, ଇଏ ହେଉଛି ଆମ ପିଲାମାନେ। ଆଙ୍କ ଭିତରେ ଆମ ଘରର ସଂସ୍କାର ଦେଖାହେଉଛି। ତତେ ଦେଖାହେଉଛି ନା ନାଇଁ ଆମ ଘରର ସଂସ୍କାର ଆଙ୍କ ଭିତରେ? ରୁକ୍ମଣୀ, ଆମେ କେହି ହାରି ନାହିଁ, ସମସ୍ତେ ଆମମାନେ ଜିତିଛେ।
ତାହେଲେ ଆମେ କାଲି ମନ୍ଦିରକୁ ଯାଇ ହାତରେ ଶ୍ରୀଫଳ ଧରି ଆମ ରୀତି ହିସାବରେ ପିଲାମାନଙ୍କର ନିର୍ବନ୍ଧ କାମଟା ସାରିଦେବା।